ଅଦିନିଆ ବର୍ଷା ଉଜାଡିଦେଲା ଫସଲ, ଆଉ ଏବେ ଋଣ ସୁଝିବା ନେଇ ଚିନ୍ତାରେ ଚାଷୀ। କଟକ ଆଠଗଡ଼ ହରିପୁର ଗାଁରେ ଏକର ଏକର ଜମିରେ ଫସଲ ନଷ୍ଟ ହୋଇଥିବା ଅଭିଯୋଗ। କାକୁଡ଼ି, ବାଇଗଣ, ଫୁଲକୋବି, ବନ୍ଧାକୋବି, ବିଲାତି ବାଇଗଣ ଭଳି ଅନେକ ପରିବା ଅଦିନିଆ ବର୍ଷାରେ ନଷ୍ଟ ହୋଇଛି। ଫସଲ ଉଜୁଡ଼ି ଯିବା ପରେ କଣ କରିବେ ଚାଷୀ, ସେ ନେଇ ଚିନ୍ତାରେ। ଅନେକ ଚାଷୀ ଧାର କରଜ କରି ଚାଷ କରିଥିଲେ, ଆଉ ଏବେ ଫସଲ ନଷ୍ଟ ହେବା ପରେ ଋଣ ସୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋତେ 65 ବର୍ଷ ହେଲାଣି, ମୁଁ ଏମିତି ଦେଖିନି ଏମିତି ବର୍ଷା ଆଜ୍ଞା। ମୁଁ 4-5 ଏକର ବିଲ ଫସଲ କରିଥିଲି, କାକୁଡ଼ି ଆଉ ଫୁଲକୋବି, ବନ୍ଧାକୋବି, ବାଇଗଣ, ଆଉ କିଛି ସବୁ ନଷ୍ଟ ହୋଇଯାଇଛି। ସରକାରଙ୍କର କିଛି ସାହାଯ୍ୟ ମିଳିଲେ କିଛି ଗୋଟା ଉପକୃତ ହେଇଯାଆନ୍ତି।
ଦିନିଆ ବର୍ଷାରେ ଫସଲ ନଷ୍ଟ ହେଇଗଲା। ଲୋକ ମାନେ ଋଣ କରିକିରି ବହୁତ ଉପକାର କରିଛନ୍ତି। ତାଙ୍କର ଭାରସାମ୍ୟ ହରେଇକିରି କେତେ ଲୋକ କହୁଛନ୍ତି ସୁଇସାଇଡ୍ କରିଦେବା ପାଇଁ। ସେ ଘରେ ବି କେତେ ଲୋକ ତାଙ୍କୁ ଜ୍ୱର ହେଉଛି, ସେ ପଡ଼ି ରହିଛନ୍ତି। ଏ ତାଙ୍କର ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ହୁଅନ୍ତା, ସେମାନେ କିଛି ଉପକୃତ ହୁଅନ୍ତେ।
ବର୍ତ୍ତମାନ ଏ ଅଦିନିଆ ଝଡ଼ ବର୍ଷାରେ ଏସବୁ ମରିଗଲା। ମୁଁ ଆଉ ବଞ୍ଚିବା ପରିସ୍ଥିତିରେ ନାହିଁ। ଯଦି ସରକାରଙ୍କ ପାଖରେ ଜଣେଇଲୁ, ସରକାରଙ୍କୁ ଜଣାଉଛୁ ଏବଂ ବିନମ୍ର ଅନୁରୋଧ କରି କହୁଛୁ, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ, ଆମେ କଲେକ୍ଟରଙ୍କ ଚାମ୍ବରରେ ଯାଇକି ବିଷ ଖାଇକି ବି ମରିବୁ, ପିଲା ଛୁଆ ନେଇକି ମରିବୁ। ଆମର ଉପାୟ ନାହିଁ କିଛି ଆଜ୍ଞା।
ଏବେ ଚାହୁଁଛେ ଆଜ୍ଞା, ଲୋନ୍ ଆକାରରେ ଯେଉଁ ଆମେ କିଛି ଆଣିଥିଲୁ, ଯାହାଠୁ ଯେଉଁ କରଜପାତି କରି ଆଣିଥିଲୁ, ଯଦିକା ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା କରନ୍ତା, ଆମେ ଆଜ୍ଞା ସେଥିରେ ଖୁସି ହୁଅନ୍ତୁ। ତେଣୁ ଆମେ କୌଣସି ବି କିଛି ଆମେ କରିପାରୁନୁ, କିଛି କହିବାକୁ ଆଜ୍ଞା ବି ଆମର କ୍ଷମତା ବି ରହିପାରୁନାହିଁ।